ରଖିନି ଶଙ୍ଖ ଦଳ। 24 ବର୍ଷ ହେଲା ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି ନୂଆପଡ଼ା। କେବଳ କଥା କହି ଭଣ୍ଡାଉଛନ୍ତି ରାଜନେତା। ନୂଆପଡ଼ା ଉପନିର୍ବାଚନରେ ଅଗ୍ନି ପରୀକ୍ଷା ଦେଉଛନ୍ତି ବିଜେପି, ବିଜେଡି ଓ କଂଗ୍ରେସ ପ୍ରାର୍ଥୀ। ପ୍ରଚାରରେ ସରଗରମ ହେବାରେ ଲାଗିଛି ନୂଆପଡ଼ା। ଏହି ଉପନିର୍ବାଚନ ଜିତିବା ଶାସକ ବିଜେପି ପାଇଁ ସମ୍ମାନର ପ୍ରଶ୍ନ ପାଲଟିଥିବା ବେଳେ ବିଜେଡି ନିଜର ଗଡ଼କୁ ସୁରକ୍ଷିତ ରଖିବାକୁ ଜୋରଦାର ପ୍ରୟାସ କରୁଛି। ଆଉ ନିଜର ପ୍ରାର୍ଥୀଙ୍କ ଭରସାରେ ନିର୍ବାଚନ ଜିଣି କଂଗ୍ରେସ ରାଜ୍ୟରେ ନିଜର କମବ୍ୟାକ୍ କରିବାକୁ ଆଶା ବାନ୍ଧିଛି। ତେବେ ପ୍ରଚାର ମଇଦାନରେ ଉଷ୍ମତା ବଢୁଥିଲେ ମଧ୍ୟ ନୂଆପଡ଼ାବାସୀଙ୍କ ମୌଳିକ ପ୍ରସଙ୍ଗ ଗାଏବ ହୋଇଯାଇଛି। ବିଜେଡି ନିଜର 24 ବର୍ଷର ଶାସନ କାଳରେ ନୂଆପଡ଼ାବାସୀଙ୍କୁ ଦାଦନ ସମସ୍ୟାରୁ ମୁକ୍ତି ସମେତ ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ଭଳି ମୌଳିକ ଭିତ୍ତିଭୂମିକୁ ସୁଦୃଢ଼ କରିବାରେ ସକ୍ଷମ ହୋଇପାରିନାହିଁ। ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ସରକାର 1100 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରି ନୂଆପଡ଼ାବାସୀଙ୍କୁ ବିକାଶର ସ୍ୱପ୍ନ ଦେଖାଇଥିବା ବେଳେ କଂଗ୍ରେସ ଉଭୟ ବିଜେଡି ଓ ବିଜେପିକୁ ଆଟାକ୍ କରି ସ୍ଥାନୀୟ ଆଦିବାସୀ ଓ ଅନୁସୂଚିତ ଜାତି ଭୋଟ ଭରସାରେ ନିର୍ବାଚନୀ ବୈତରଣୀ ପାର ହେବାକୁ ରଣନୀତି କରିଛି। ତେବେ ଜିଲ୍ଲା ବାହାରୁ ପ୍ରାର୍ଥୀ ଦେଇ ଆରମ୍ଭରୁ ବ୍ୟାକଫୁଟରେ ଥିବା ବିଜେଡି ନିଜର ପ୍ରଚାରର ମଙ୍ଗ ହତ୍ୟା ଭଳି ସଙ୍ଗୀନ ମାମଲାରେ ବିବାଦୀୟ ଦଳୀୟ ନେତାମାନଙ୍କ ହାତରେ ଟେକି ଦେଇଛି, ଯାହାକି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସାଧାରଣ ଭୋଟରଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଥିବା ଜଣାପଡ଼ିଛି। 1993 ମସିହାରେ ବିଜୁ ପଟ୍ଟନାୟକଙ୍କ ସରକାର ବେଳେ ନୂଆପଡ଼ାକୁ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ମିଳିଥିଲା। 2000 ମସିହାରୁ କ୍ରମାଗତ 24 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ବିଜେଡି ସରକାର ରହିଥିଲେ ମଧ୍ୟ ନୂଆପଡ଼ାର ଭାଗ୍ୟରେ ଆଖି ଦୃଶିଆ ସୁଧାର ହୋଇନାହିଁ କିମ୍ବା ପଛୁଆ ଓ ଦାଦନ ପ୍ରବଣ ଜିଲ୍ଲା ଟ୍ୟାଗରୁ ମୁକୁଳି ପାରିନାହିଁ ନୂଆପଡ଼ା। ଦାଦନ, ସ୍ୱାସ୍ଥ୍ୟ, ଶିକ୍ଷା ଓ ଜଳସେଚନ ଭଳି ମୌଳିକ କ୍ଷେତ୍ରରେ ଅତ୍ୟନ୍ତ ପଛୁଆ ରହିଛି ନୂଆପଡ଼ା। ଅପର ଜଙ୍କ ଜଳସେଚନ ପ୍ରକଳ୍ପ ଭଳି ଗୁରୁତ୍ୱପୂର୍ଣ୍ଣ ଯୋଜନା ବର୍ଷ ବର୍ଷ ଧରି ଅସମ୍ପୂର୍ଣ୍ଣ ରହିଛି, ଯାହା କୃଷି ଉପରେ ନିର୍ଭରଶୀଳ ଜନସଂଖ୍ୟାକୁ ପ୍ରବାସୀ ଶ୍ରମିକ ହେବାକୁ ବାଧ୍ୟ କରୁଛି। ରାଜ୍ୟ ସରକାରଙ୍କ 2024 ସର୍ଭେ ରିପୋର୍ଟ କହୁଛି ଯେ ନୂଆପଡ଼ା ସମେତ 11ଟି ଜିଲ୍ଲାର ପ୍ରାୟ 70% ପରିବାର ବିଭିନ୍ନ ସମୟରେ ଦାଦନ ଖଟିବା ପାଇଁ ପଡ଼ୋଶୀ ରାଜ୍ୟକୁ ଯାଉଛନ୍ତି। ନୂଆପଡ଼ାରେ ଶିଳ୍ପ ଓ ଦକ୍ଷତା କେନ୍ଦ୍ରର ଅଭାବ ରହିଛି। ବେକାରୀ ସମସ୍ୟା ଉତ୍କଟ ଥିବାରୁ ଦାଦନ ସମସ୍ୟାରୁ ସ୍ଥାନୀୟ ଯୁବକ ଯୁବତୀ ମୁକୁଳି ପାରୁନାହାନ୍ତି। ସେହିପରି ନୂଆପଡ଼ାର 80% ଜନସଂଖ୍ୟା କୃଷି ଉପରେ ନିର୍ଭରଶୀଳ, କିନ୍ତୁ ଜିଲ୍ଲାରେ ମାତ୍ର 35%ରେ ଜଳସେଚନ ସୁବିଧା ରହିଛି। ଅପର ଜଙ୍କ ଜଳସେଚନ ପ୍ରକଳ୍ପର କାର୍ଯ୍ୟ ମାତ୍ର 40% ସମ୍ପନ୍ନ ହୋଇପାରିଛି। ବିଜେଡି 24 ବର୍ଷ ଶାସନରେ ରହି ମଧ୍ୟ ଜଳସେଚନ, ଶୀତଳ ଭଣ୍ଡାର, ବଜାର ସଂଯୋଗ ଭଳି ସମସ୍ୟାର ସ୍ଥାୟୀ ସମାଧାନ କରିବାରେ ସକ୍ଷମ ହୋଇପାରିନାହିଁ। ଜିଲ୍ଲା ଡାକ୍ତରଖାନାରେ ସ୍ୱାସ୍ଥ୍ୟ ସେବା ଦୁର୍ବଳ ସ୍ଥିତିରେ। ଜିଲ୍ଲାରେ 30%ରୁ ଅଧିକ ଡାକ୍ତର ପଦବୀ ଖାଲି ପଡ଼ିଥିବା ବେଳେ ଉନ୍ନତ ଚିକିତ୍ସା ସେବା ଜିଲ୍ଲାବାସୀଙ୍କ ପାଇଁ ଏବେ ସାତ ସପନ ହୋଇ ରହିଛି। ନୂଆପଡ଼ା ଜିଲ୍ଲାରେ ସାକ୍ଷରତା ହାର ମାତ୍ର 49%। 2023ର ଆକଳନ ଅନୁସାରେ ଏହା ରହିଛି। ଆଦିବାସୀ ଓ ଅନୁସୂଚିତ ଜାତି ଛାତ୍ରଛାତ୍ରୀଙ୍କ ମଧ୍ୟରେ ମାଧ୍ୟମିକ ସ୍ତରରେ ଶିକ୍ଷା ଛାଡ଼ିବା ହାର ପ୍ରାୟ 50%। ଜିଲ୍ଲାରେ ଉନ୍ନତ ମାନର ଶିକ୍ଷା ଭିତ୍ତିଭୂମି ଯୋଗାଇ ଦେବାରେ ମଧ୍ୟ ବିଫଳ ରହିଛି ସରକାର। ତେବେ ପୂର୍ବ ସରକାର ଦେଇଥିବା ପ୍ରତିଶ୍ରୁତି ପୂରଣ କରିନଥିବା ବେଳେ ଚଳିତ ଉପନିର୍ବାଚନରେ ସେହି ପ୍ରସଙ୍ଗ ଉଠାଇଛି ଶାସକ ଦଳ, ଯାହା ଦଳକୁ ମହଙ୍ଗା ପଡ଼ିପାରେ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।